ଏବେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ପାଲଟି ଯାଇଛି। ପିଲାଠୁ ବୁଢ଼ା ସମସ୍ତେ ଏହି ସ୍ମାର୍ଟଫୋନ୍ ମାୟାରେ ବାୟା। ନିଶା ଦ୍ରବ୍ୟ ଭଳି ସମସ୍ତଙ୍କୁ ଏହି ସ୍ମାର୍ଟଫୋନ୍ ଏଭଳି ବଶ କରିଛି ଯେ ଏହି ଫୋନ୍ ଆଡିକ୍ସନରୁ ମୁକୁଳିବା ସମସ୍ତଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବିଶେଷ କରି ଶିଶୁମାନଙ୍କ ପାଇଁ ଏହା ଅନେକ ବିପଦ ଆଣିପାରେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ପିଲାମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖିବେ। ଏଥିପାଇଁ ଆପଣଙ୍କୁ କିଛି ଟିପ୍ସ ମାନିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ପାରିବେ। ଯେମିତିକି ପିଲାମାନଙ୍କ ସାମ୍ନାରେ ବାପା ମା ନିଜେ କମ୍ ମୋବାଇଲ ବ୍ୟବହାର କରିବା ଉଚିତ। ଜରୁରୀ ନଥିଲେ ପିଲାମାନଙ୍କୁ ଜମା ମଧ୍ୟ ଫୋନ୍ ଦିଅନ୍ତୁ ନାହିଁ। ପିଲାମାନଙ୍କ ସହିତ ବାହାରକୁ ଯାଇ ଖେଳିବାର ଅଭ୍ୟାସ କରନ୍ତୁ। ପିଲାମାନଙ୍କୁ ପାର୍କ ନେଇ ଯାଆନ୍ତୁ। ଏହିଭଳି ଭାବେ ଆପଣ ପିଲାମାନଙ୍କୁ ଏହି ଖରାପ ଅଭ୍ୟାସରୁ ଦୂରେଇ ରଖିପାରିବେ। ସେହିଭଳି ଛୁଆ ଯେତେବେଳେ କାନ୍ଦୁଛି, ତାକୁ ଫୋନ୍ ବିଲକୁଲ ମଧ୍ୟ ଦିଅନ୍ତୁ ନାହିଁ। ପ୍ରଥମରୁ ଏହି ଅଭ୍ୟାସ କଲେ ତାହା ବଡ଼ ହେବା ପର୍ଯ୍ୟନ୍ତ ରହିଥାଏ। ତାକୁ ଖେଳନା ଦିଅନ୍ତୁ। ପିଲାମାନଙ୍କୁ ବାହାରେ ସାଙ୍ଗସାଥୀଙ୍କ ସହିତ ଖେଳିବାକୁ ଛାଡ଼ନ୍ତୁ। ସବୁବେଳେ କିଛି ନୂଆ ଏବଂ ଭଲ କାମ କରିବା ଆଡ଼କୁ ଧ୍ୟାନ ଆକର୍ଷିତ କରାନ୍ତୁ। ଏବଂ ଯେତେବେଳେ ପିଲା ଫୋନ୍ ପାଇଁ କାନ୍ଦୁଛି, ସେତେବେଳେ ଆଜ୍ଞା ତାକୁ ମାରନ୍ତୁ ନାହିଁ। ତା ସହିତ କଥା ହୋଇ ଫୋନ୍ ମାଗିବା କଥା ଭୁଲାଇ ଦିଅନ୍ତୁ। ଆଉ ପିଲାମାନଙ୍କର ମନୋରଞ୍ଜନ ପାଇଁ ଫୋନ୍ ଅପେକ୍ଷା ଖେଳିବା, ପଢ଼ିବା, ପୁସ୍ତକ ମେଳା, ବିଜ୍ଞାନ ମେଳା ଇତ୍ୟାଦି ବୁଲାଇ ନିଅନ୍ତୁ। ଏବଂ ପିତାମାତା ଅଧିକରୁ ଅଧିକ ସମୟ ପିଲାଙ୍କ ପାଖରେ ବିତାଇବାକୁ ଚେଷ୍ଟା କରନ୍ତୁ। ସେମାନଙ୍କୁ ପରିବାରର ଅନ୍ୟ ଗୁରୁଜନଙ୍କ ସହିତ ସମୟ ବିତାଇବାକୁ ଦିଅନ୍ତୁ। ମୋବାଇଲ ପରିବର୍ତ୍ତେ ଆପଣ ପିଲାଙ୍କୁ ଟିଭି ଦେଖିବା ଆରମ୍ଭ କରନ୍ତୁ। ପିଲା ଟିଭି ଦେଖନ୍ତୁ।